ବେକରେ ଟାଙ୍ଗିଆ ଲଗାଇ ଲୁଟ୍। ସକାଳ 8ଟା ସମୟରେ 7 ଲକ୍ଷ ଲୁଟି ନେଲେ 3 ଜଣ ଦୁର୍ବୃତ୍ତ। ପୋଲିସକୁ ନାହିଁ ଅପରାଧୀଙ୍କ ଭୟ। ଦିନ ସକାଳ 8ଟା ବେଳେ ଟାଙ୍ଗିଆ ଦେଖାଇ ଲୁଟ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଲୁଟ୍ର ଶିକାର ହୋଇଛନ୍ତି ଭାଇ ଭଉଣୀ।
ଆଜି ସକାଳେ ଦେଖିଲି ଆଜ୍ଞା ମୁଇଁ, ବୋଲେ ସକାଳେ ଦେଖିଲି ଯେ ଏଇଟା ସ୍କୁଟିରେ ଆଇଥିଲେ, ଆରି ପାଖରେ ଥିଲେ, କାଠି କରୁଥିଲେ। ତାପରେ ମୁଇଁ ଗଲି, ମୋର ଦାଦା ଘରକେ ପାଖେ ଗଲି। আর ତାପରେ ମୁଇଁ ଆଉ ରିଟର୍ନ ଆଇଲା ଟାଇମ୍ ବି ଦେଖିଲି ସେମାନଙ୍କୁ। ସେତ୍କେ ଆମର ପାତରପଡ଼ାରେ ଯେ ଆମର ଆଜ୍ଞା ସେ ଆମର ସୀତାରାମ ମାମୁଁ ଗଲେ ଏଇ ବାଟେ, ସେ ଲୋକ ବି ପଚରାଲେ ପରେ ଇଏ ଆମେ ଏଇଟା କାଠି କରୁଛୁ ବୋଇଲେ। ବହୁତ ବିଲରୁ ଥିଲେ ଏଇ ଛୁମେ।
7,30,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମୁରିବାହାଲ ଥାନା ହଳଦୀ ଗାଁରେ ଥିବା ନିଜ କ୍ୟାସ୍ ବ୍ୟାଙ୍କକୁ ଯାଇଥିବା ବେଳେ ରାସ୍ତାରେ ଟାଙ୍ଗିଆ ଦେଖାଇ ଟଙ୍କା ଲୁଟି ନେଇଛନ୍ତି ଲୁଟେରା।
ମୋର ନାଁ ଯୋଗଧ୍ୟାନ ହଂସ, ହଳଦୀ ଜିପି ଆମର ପଟାମରାର ୱାର୍ଡ଼ ମେମ୍ବର। ମୁଇଁ ତ ଆମର ଥାନା ଆଇଆଇସି ତଥା ସମସ୍ତ ପୁଲିସ ମାନକେ କହମି ଯେ ସେମାନେ ଯେନ୍ ତନାଘନା କରବା କଥା, ଭଲ୍ କରି କରବାର କଥା। ସେମାନକେ ଖାଲି ଡାକୁଛନ୍, ମାର୍ ନାଇଁ ପଡ଼ବାର୍। ସେମାନକେ ଟିକେ ମାର୍ ହେବାର କଥା ନାଇଁ ଛାଡ଼ବାର କଥା ସେମାନକେ। ଆମେ ଭାବୁଛେ ଆମର ଅଞ୍ଚଳର ଏକା ଜଣାଶୁଣା ଲୋକମାନେ ଏକା ସେମାନେ ଏନ୍ତା କାମ କରିଛନ୍। ଆଉ ଏନ୍ତା କରି କରି ଆର୍ କାହାର ଏନ୍ତା ନାଇଁ ହଉ, ଶେଷକେ ନିଜର ଜୀବନ ବି ଭାଗି ଯାଉଛେ ଏନ୍ତା କାମ। ଏମାନେ ତ ଯେହେତୁ ଆମର ଗାଁର ଲୋକ ଆଉ ଲକ୍ଷ ଲକ୍ଷ ଟଙ୍କା ଲୋକର ଲାଗି ସେବା ଲଗେଇଛନ୍, ବାକି ଏମଙ୍କରଟା ଏନ୍ତା ନାଇଁ ହେବାର କଥା। ଆର୍ ବି ଦୁନିଆର ଲୋକ ଅଛନ୍। ତ ସେଥିର୍ଲାଗି ମୁଇଁ ଆମର ଥାନା ଆଇଆଇସି ଆଉ ପୁଲିସ ପ୍ରଶାସନ, ବିକାଶ ମଞ୍ଚକୁ ବି ମୁଇଁ ଅନୁରୋଧ କରମି ଯେ ଏମାନକେ ଧରିକରି ନିଶ୍ଚିତ ଭାବେ ଦଣ୍ଡ ଦେବାର କଥା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁରିବାହାଲରୁ ନବୀନ କୁମାର ତାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।